ରାଜ୍ୟ ସରକାରଙ୍କ ତମାଖୁ ଓ ନିକୋଟିନ୍ ଯୁକ୍ତ ସମସ୍ତ ଉତ୍ପାଦ ଉପରେ କଟକଣା ଲଗାଇବା ପରେ ରାଜ୍ୟର ବିଭିନ୍ନ ସହରରେ ତମାଖୁ ପଦାର୍ଥ ଉଭାନ ହୋଇଯାଇଛି। କିନ୍ତୁ କିଛି ଅସାଧୁ ବ୍ୟବସାୟୀମାନେ ବଜାରରେ ଏହାକୁ ଉଚ୍ଚ ଦରରେ ବିକ୍ରି କରି ମାଲାମାଲ ହେଉଥିବା ଦେଖିବାକୁ ମିଳୁଛି। ସରକାରଙ୍କ ନିଷ୍ପତ୍ତିକୁ ଅବମାନନା କରୁଥିବା ନଜରକୁ ଆସିଲେ ଜରିମାନା ସହ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଆଜି ରାଜ୍ୟର ବିଭିନ୍ନ ସହରରେ ଦୋକାନଗୁଡ଼ିକରେ ପୁଡ଼ିଆ ଠାରୁ ଆରମ୍ଭ କରି ଖଇନି, ଗୁଟକା ଆଦି ସାମଗ୍ରୀର କଳା ବଜାର ଜୋରସୋରରେ ଚାଲୁଥିବା ଦେଖିବାକୁ ମିଳିଥିଲା। ସରକାରଙ୍କ ବ୍ୟାନ୍ ନିଷ୍ପତ୍ତି ପରେ ଫଳରେ ଖୁଚୁରା ଦୋକାନରେ ପୂର୍ବରୁ 5 ଟଙ୍କାରେ ବିକ୍ରି ହେଉଥିବା ପୁଡ଼ିଆ ଠାରୁ ଆରମ୍ଭ କରି ଗୁଟକା ସାମଗ୍ରୀ ଏବେ 7 ଟଙ୍କାକୁ ବଢ଼ିଯାଇଛି। ଦିନ ସାରା ଏହିପରି ବେପାର ଚାଲୁଥିଲେ ମଧ୍ୟ ପୋଲିସ କିମ୍ବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ନା ଚଢ଼ାଉ କରାଯାଉଛି ନା କୌଣସି ପ୍ରକାର ଆକ୍ସନ ନିଆଯାଉଛି। ଏହା ବର୍ତ୍ତମାନ ଅନେକ ଲୋକଙ୍କୁ ଚକିତ କରୁଛି। ସରକାରଙ୍କ ପୂର୍ବ ନିଷ୍ପତ୍ତି କ୍ରମେ ପାନ ମସଲା ଓ ଜର୍ଦାକୁ ଅଲଗା ପ୍ୟାକେଟ୍ କରି ବିକ୍ରି କରାଯାଉଥିଲା, କିନ୍ତୁ ବର୍ତ୍ତମାନ ଏହାକୁ ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି। ଗତ 21 ତାରିଖରେ ରାଜ୍ୟରେ ନିଷିଦ୍ଧ ହୋଇଛି ତମାଖୁ ନିକୋଟିନ୍ ଯୁକ୍ତ ସମସ୍ତ ଉତ୍ପାଦ। ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ସାଧାରଣ ଜନସ୍ୱାସ୍ଥ୍ୟର ସୁରକ୍ଷା ଦୃଷ୍ଟିକୋଣରୁ ରାଜ୍ୟ ସରକାର ଓଡ଼ିଶାରେ ଗୁଟକା, ପାନ ମସଲା, ଜର୍ଦା, ଖଇନି ଓ ତମାଖୁ କିମ୍ବା ନିକୋଟିନ୍ ଯୁକ୍ତ ସମସ୍ତ ପ୍ରକାର ଖାଦ୍ୟ ପଦାର୍ଥର ଉତ୍ପାଦନ, ପ୍ରସ୍ତୁତି, ପ୍ୟାକେଜିଂ, ସଞ୍ଚୟ, ପରିବହନ, ବାଣିଜ୍ୟ ଏବଂ ବିକ୍ରୟ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି, ଆନ୍ତର୍ଜାତୀୟ କର୍କଟ ଗବେଷଣା ସଂସ୍ଥା, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଜର୍ଦା, ଖଇନି, ଗୁଟକା ଓ ଅନ୍ୟାନ୍ୟ ତମାଖୁ ଉତ୍ପାଦର ସେବନ କର୍କଟ ରୋଗର ପ୍ରମୁଖ କାରଣ ଅଟେ। ତେବେ ବର୍ତ୍ତମାନ ଏହି ନିଷ୍ପତ୍ତି କେତେ ଦୂର କାର୍ଯ୍ୟକାରୀ ହେଉଛି ତାହା ଦେଖିବାକୁ ବାକି ରହିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।